କେଲ ରାହୁଲ ପ୍ରଥମ ଦିନ ଟେଷ୍ଟ ମ୍ୟାଚରେ ଭଲ ପ୍ରଦର୍ଶନ କରିନଥିବାରୁ ଫ୍ୟାନ୍ସ ଏବଂ ତାଙ୍କ ଶ୍ୱଶୁର ସୁନୀଲ ସେଠୀ ଭଡ଼କି ଯାଇଥିଲେ ଆଉ ଏମିତି କିଛି କଥା କହିଥିଲେ, ଯାହା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିଯାଇପାରେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆର ଟେଷ୍ଟ ମ୍ୟାଚ୍ ନାଗପୁର ଷ୍ଟାଡିୟମରେ ହୋଇଥିଲା, ଯେଉଁଥିରେ ଜାଡେଜା ଏବଂ ଅଶ୍ୱିନୀ ଜବରଦସ୍ତ ପ୍ରଦର୍ଶନ କରି ଅଷ୍ଟ୍ରେଲିଆ ଟିମ୍ର ନାକେଦମ କରିଦେଇଥିଲେ। ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍ ନେଇଥିବା ବେଳେ ଅଶ୍ୱିନୀ 3ଟି ୱିକେଟ୍ ନେଇଥିଲେ। ସେପଟେ ସାମି ଏବଂ ସିରାଜଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଫଳରେ ଅଷ୍ଟ୍ରେଲିଆ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ଭାରତ ବ୍ୟାଟିଂ ବେଳେ କ୍ୟାପ୍ଟେନ ରୋହିତ ଶର୍ମା ଏବଂ କେଲ ରାହୁଲ ଓପେନିଂ କରିଥିଲେ। ଏହି ନିଷ୍ପତ୍ତିରେ ବହୁତ ବାଦ ବିବାଦ ହୋଇଥିଲା, କାରଣ କେଲ ରାହୁଲଙ୍କ ଠାରୁ ଲୋକଙ୍କ ବହୁତ ଆଶା ଥିଲା, କିନ୍ତୁ ସେ କିଛି ଖାସ ରନ୍ ନ କରି ଆଉଟ୍ ହୋଇ ଯାଇଥିଲେ। ଯେଉଁଠି ରୋହିତ ଶର୍ମା ଅଷ୍ଟ୍ରେଲିଆ ବୋଲରଙ୍କ ଧଜିଆ ଉଡ଼ାଇ ଦେଉଥିଲେ, ସେଇଠି କେଲ ରାହୁଲ ବେଶୀ ରନ୍ ନ କରି ଆଉଟ୍ ହୋଇଥିଲେ। ଲୋକେ କେଲ ରାହୁଲଙ୍କୁ ବହୁତ ଭଲ ମନ୍ଦ ମଧ୍ୟ କହିଥିଲେ, କିନ୍ତୁ ସୁନୀଲ ସେଠୀ କହିଥିଲେ ଯେ ସେ ଜଣେ ବହୁତ ଭଲ ଖେଳାଳି, ବର୍ତ୍ତମାନ ତାଙ୍କ ସମୟ ଖରାପ ଚାଲିଛି, ତାଙ୍କୁ ନିଜ ଉପରେ ପରିଶ୍ରମ କରିବା ଦରକାର, ସବୁ ଜିନିଷକୁ ସାଇଡରେ ରଖି ଖେଳ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନହେଲେ ତାଙ୍କ ଜାଗାରେ ଆଉ କାହାକୁ ନେବା ପାଇଁ ବେଶୀ ଟାଇମ ଲାଗିବନି। ଯଦି ସେ କିଛି କମାଲ ନ କରିବେ, ତେବେ ତାଙ୍କ ଜାଗାଟି ଆଉ କେହି ନେଇଯିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ କଣ ଲାଗୁଛି, କେଲ ରାହୁଲଙ୍କ ବଦଳି ହୋଇଯିବ କି? ତାହା କମେଣ୍ଟ କରି ଜଣାନ୍ତୁ।